ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଫାଣ୍ଡି ଅଞ୍ଚଳରେ ଗତ 2 ତାରିଖରେ ଲୁଟ୍ ଘଟଣା। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଛୁରା ଦେଖାଇ ଟଙ୍କା ବ୍ୟାଗ ସହ ସୁଇପ୍ ମେସିନ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏନେଇ କମ୍ପାନୀ କର୍ମଚାରୀ ଦିବ୍ୟାକର ବେହେରା କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ବେଳେ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ରାଜା ପ୍ରଧାନ, ବଣ୍ଟି ପ୍ରଧାନ, ସନ୍ନ୍ୟାସୀ ପଲେଇ ଓ ଜିତେନ୍ଦ୍ର ଖଟାଇକୁ ବିଭିନ୍ନ ଜାଗାରେ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରଭାତ ସାହୁ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆସିକା ଅଞ୍ଚଳରେ ଅଫିସ କରି ଏଲ୍ଆଣ୍ଡଟି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଗାଁ ଗାଁରେ ମହିଳାଙ୍କୁ ଋଣ ଦେଇ ଆଦାୟ କରି ଫେରୁଥିବା ସମୟରେ ଦୁର୍ବୃତ୍ତମାନେ କର୍ମଚାରୀଙ୍କଠାରୁ ଲୁଟ୍ କରିଥିବା ସୂଚନା ମିଳିଛି। ଗଞ୍ଜାମରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।